Hello viewers, Namaskar, Jai Jagannath. Today I am coming with a new video with a new topic. Hope you will enjoy and gain knowledge about it, which is most acceptable and most necessary for our society. ମୁଁ ଆଜି କହିବାକୁ ଯାଉଛି POCSO act ଉପରେ। What is POCSO Act? POCSO Act means Protection of Children from Sexual Offences. ଆମର ଚିଲଡ୍ରେନ୍ ମାନଙ୍କୁ ସେକ୍ସୁଆଲ ଅଫେନ୍ସେସ୍ରୁ ପ୍ରୋଟେକ୍ଟ କରିବା ପାଇଁ ଆମ ସମାଜରେ ବା ଆମ ସମାଜରେ ଘଟୁଥିବା ବିଭିନ୍ନ ପ୍ରକାରର ill treatment to the children, to protect them, this act came into force in the year 2012, which enforces and worked on March 9. ତ 2012 ମସିହା ମାର୍ଚ୍ଚ 9ରୁ ଏଇ ଆକ୍ଟଟି କାର୍ଯ୍ୟକାରୀ ହେଲା। ୟା ପୂର୍ବରୁ Child Labour Act and many necessary acts which I will give on the screen, you can see. ତ 2012 ମସିହାରେ ଏଇ ବିଲ୍ଟି ପାସ୍ ହେଲା ପରେ, ଏ ଆକ୍ଟଟି ହେଲା ପରେ କିଛି ସେମିତି ପରିବର୍ତ୍ତନ ହେଇନଥିଲା। ସୋସାଇଟିରେ ଏମିତି ସେକ୍ସୁଆଲ ଅଫେନ୍ସେସ୍ ବହୁତ ହେଇଥିଲା, ବହୁତ ସାରା ଜିନିଷ, କୌଣସି ଚେଞ୍ଜେସ୍ ଆସିନଥିଲା। ତ 2019ରେ ଆମର ମେନକା ଗାନ୍ଧୀ, ଯିଏକି Minister of Women and Child Development, ସେ କ'ଣ କରିଥିଲେ? ଏଇଠିକି ଆଉଥରେ ଆମେଣ୍ଡ କରିବା ପାଇଁ କହିଥିଲେ ଏବଂ ସେଟା ତାପରେ କ'ଣ ହେଇଥିଲା ନା ଆମେଣ୍ଡ ହେଇଥିଲା ଏବଂ ଯେଉଁ ସଜା ଥିଲା, ସେଇ ସଜାଟି କ'ଣ ହେଲା ନା ବଢ଼ି ଯାଇଥିଲା ଆକ୍ୟୁଜ୍ ମାନଙ୍କ ପାଇଁ। ତ ସେଇ ଆକ୍ଟଟି କ'ଣ ନା ସେ ଆକ୍ଟଟି ହେଉଛି basically for the children who are under 18 years, ଯେଉଁମାନେ କି 18 ବର୍ଷରୁ କମ୍ ହେଇଥିବେ ଏବଂ ଆକୁ ତିନୋଟି ଭାଗରେ କାଟାଗୋରାଇଜ୍ କରାଯାଇଛି, ଯଥା below 12 years, below 16 years and above 16 years. ତ ତା ପାଇଁ ଯେଉଁ ସବୁ ସଜା ରହିଛି ଏବଂ ସେଟା ଆମେଣ୍ଡ ହେଲା ପରେ, ସେଟା ନ୍ୟୁଲି ଯେଉଁ ରୁଲ୍ ହେଲା, ସେଟା ଏକ୍ସଟେଣ୍ଡ ହେଇକିରି କ'ଣ ହେଇଛି ପନିଶମେଣ୍ଟ, ସେଟା ବି ମୁଁ ସ୍କ୍ରିନ୍ ଉପରେ ଦେଇଦେବି। ଯେଉଁଟାକି କ'ଣ ହେଇଛି ନା ଯେଉଁ ଆକ୍ୟୁଜ୍ଡ ମାନଙ୍କ ପାଇଁ କିନ୍ତୁ କ'ଣ ହେଇଛି, ଏଇଟା ଗୋଟେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି ବା କ୍ରିଟିସିଜିମ୍ର ବିଷୟ ହେଇଛି ଯେ ଯେଉଁମାନେ 12 ଇୟର୍ସରୁ କମ୍ ଛୁଆ ରହୁଛନ୍ତି, ସେମାନଙ୍କର ଯେଉଁମାନେ ଆକ୍ୟୁଜ୍ଡ ହେଇଥାନ୍ତି, ସେମାନଙ୍କ ପାଇଁ ଡେଥ୍ ସେଣ୍ଟେନ୍ସଟା ଲାଗୁ ହେଇଛି। ବଟ୍ ଆଉ ଯେଉଁ ରହିଲେ ଦୁଇ କାଟାଗୋରୀର, ଯେଉଁଟାକି under 16 years and above 16 years, the accused are not death sentenced, should not be death sentence. ତ ଏଇଟା କ'ଣ ହେବା ଦରକାର ନା rape or anything sexual harassments are equal to 18, 12 years ରୁ କମ୍ ପାଇଁ ଯାହା, 12 ଇୟର୍ସରୁ ଅଧିକ ପାଇଁ ମଧ୍ୟ ସେଇଆ। ତ ଏଇଟା ଗୋଟେ ବେସିକ୍ ହେଲା କ'ଣ ନା ପୂର୍ବରୁ ଯାହା ଥିଲା ଯେ ଏଇଟା ଓମେନ୍ ମାନଙ୍କ ପାଇଁ, ଗାର୍ଲ ଚାଇଲ୍ଡ ମାନଙ୍କ ପାଇଁ ଥିଲା, ସେଟା ଚେଞ୍ଜ ହେଇକି କ'ଣ ହେଇଛି ବର୍ତ୍ତମାନ ନା ଲିଙ୍ଗଗତ ପାର୍ଥକ୍ୟ ନା ଏଠି ବଏଜ୍ ଆଣ୍ଡ ଗାର୍ଲସ ଉଭୟ ଏଇ ଆକ୍ଟରେ କ'ଣ ହେଉଛନ୍ତି ନା ଅଛନ୍ତି ବା ଏଇଥିରେ ହିଁ ଅନ୍ତର୍ଭୁକ୍ତ ଅଟନ୍ତି। ଯଦି କୌଣସି ପୁଅକୁ ବା ବୟ ଚାଇଲ୍ଡକୁ ମଧ୍ୟ କ'ଣ କରାଯାଇପାରେ ନା ରେପ୍ କରାଯାଇପାରେ ବା ସେକ୍ସୁଆଲ ହାରାସମେଣ୍ଟ କରାଯାଇପାରେ, may be those two types of sexual offences, those are not only penetration but except penetration also sexual offences କୁ ଆମେ କାଟାଗୋରାଇଜ କରିପାରିବା। ଯଥା ଯଦି କୌଣସି ପୋର୍ନୋଗ୍ରାଫି ବା କୌଣସି ପ୍ରକାର ଶୋ କରେଇବା ନିଜକୁ ଛୁଆମାନଙ୍କ ଆଗରେ ବା ଚିଲଡ୍ରେନ୍ ମାନଙ୍କ ଆଗରେ, may be boy or girl child, ତା ଆଗରେ ନିଜକୁ ନ୍ୟୁଡ୍ କରିବା ବା ଛୁଆଙ୍କୁ ନିଜ ଆଗରେ ନ୍ୟୁଡ୍ କରିକି କୌଣସି ପ୍ରକାରର without penetration any type of showing of sexual activities, those are also included in this category. ତ ଏଇସବୁ ଜିନିଷ ପାଇଁ ଆଗରୁ କ'ଣ ହେଇଥିଲା ନା ଲ ଥିଲା, କିନ୍ତୁ those are not that much serious. ଯେମିତିକି ଆମେ କହୁଥିଲେ ଗୋଟେ ରେପ୍ କେସ୍ ଆସିଲା ବେଳେ ଗୋଟେ ପୋଲିସ ଯାଇକି ସେ ଏଫଆଇଆର ଦେଉଥିଲା। FIR means first information report. ତ ଗୋଟେ ଗାଈ ହଜିଲେ ଯେଉଁ ପ୍ରକାରର ଯେଉଁ ଏଫଆଇଆର ଲେଖାଯାଉଥିଲା, ଗୋଟେ ବଳଦ ହଜିଲେ ଯେଉଁ ପ୍ରକାର ଏଫଆଇଆର ଲେଖାଯାଉଥିଲା, ଗୋଟେ ସୁନା ଜିନିଷ ହଜି ଯାଇଥିଲେ ଯେଉଁ ପ୍ରକାର ଏଫଆଇଆର ଲେଖାଯାଉଥିଲା, ଗୋଟେ ସେକ୍ସ ଅଫେନ୍ସରେ ମଧ୍ୟ ସେଇ ଟାଇପ୍ର ହିଁ ଏଫଆଇଆର ଲେଖାଯାଉଥିଲା। କିନ୍ତୁ ୟା ପରେ ଏଇଟା ଆମେଣ୍ଡ ହେଇକିରି ବା ଏଇ ସ୍ପେଶାଲି ପକ୍ସୋ ଆକ୍ଟ ତିଆରି ହେଇଛି, ଯେଉଁଟାକି ନିହାତି ହେବା ଦରକାର। ଏବଂ ଏଇଥିରେ କ'ଣ ହେଉଛି, ମୁଁ ସ୍କ୍ରିନ୍ ଉପରେ ପ୍ରତ୍ୟେକ ଜିନିଷ ଦେଇଦେବି। So you can see the details, the original things, original documentation to the in on the screen, which was written by me. Those are not original as in the constitution, but equal that. ତ ଏସବୁ ଜିନିଷ ଦେଖିଲା ପରେ ଆମେ ଭାବିପାରିବା, ଗୋଟେ ଭୟ ସୃଷ୍ଟି ହେବା ଦରକାର ଏସବୁ ଜିନିଷ, because children are backbone of our country. ସେମାନଙ୍କୁ ଏଜୁକେଟ୍ କରିବା ଯେତିକି ଦରକାର, ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ତାଠାରୁ ଆହୁରି ଅଧିକ ଜରୁରୀ। ଆମେ ଜାଣିପାରୁନେ ଯେ ଆମ ଚାରିପଟେ ହଉ ବା ଆମ ଫ୍ୟାମିଲି ଭିତରେ ଆମ ଚିଲଡ୍ରେନ୍ ମାନେ ପ୍ରତି ମୁହୂର୍ତ୍ତରେ ଏଭଳି ଅଫେନ୍ସର ଶିକାର ହେଉଛନ୍ତି। ଯେମିତିକି ଆମେ ପଡ଼ୋଶୀ ଘରକୁ କ'ଣ ଆମ ଛୁଆକୁ ଛାଡ଼ୁଛେ, ତ ସେଠି boy or girl, anything, anybody may be, ମାନେ ମୋର ଛୁଆ ବୟ ହଉ ବା ଗାର୍ଲ, ମୁଁ ଛାଡ଼ୁଛି ସେଠି। ସେଠି ଛାଡ଼ିଲା ପରେ ମୋ ଛୁଆ ଯାଇକି ସେଠି କେଉଁ ପ୍ରକାର ସିରିୟସନେସ୍ ଫେସ୍ କରୁଛି ବା କେଉଁ ପ୍ରକାର ସିଚୁଏସନ୍ ଫେସ୍ କରୁଛି, those we do not know. ସେ ଛୁଆ ଡରରେ ଆମକୁ କହି ନପାରେ। ତେଣୁ ସେମାନଙ୍କୁ ଯଦି ଫ୍ରିଡମ୍ ଦିଆଯାଏ, ଯଦି ସେମାନଙ୍କୁ ସେଇ ରାଇଟ୍ ଦିଆଯାଏ କି ସେମାନେ ଆମକୁ କହିବେ ଏବଂ ଯେଉଁମାନେ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି, may be those are above 18 or below 18 years, କୌଣସି ବି ପିଲା କରିପାରେ ସୋସାଇଟି ଭିତରେ, ତ ସେମାନଙ୍କ ପାଇଁ ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ସ ଅଛି। ଆଉ ଗୋଟେ ବଡ଼ ଜିନିଷ ଅଛି ଏଇ ରୁଲ୍ ଆଣ୍ଡ ରେଗୁଲେସନ୍ସରେ ବା ଏଇ ନ୍ୟୁ ରୁଲ୍ରେ ଯେ burden of proof goes on the accused till he proved himself that he is innocent. ତ ଏଇ ଜିନିଷଟା ରହୁଛି କ'ଣ ହବ ନା ଆକ୍ୟୁଜ୍ଡ ଉପରେ ରହୁଛି, ତାକୁ ହିଁ ପ୍ରୁଭ୍ କରିବାକୁ ପଡ଼ିବ ଯେ ସେ ଇନୋସେଣ୍ଟ, ବଟ୍ ଯିଏ ଶିକାର ହେଇଛି ତାକୁ କୌଣସି ପ୍ରକାର ପ୍ରୁଭ୍ କରିବା ଆବଶ୍ୟକତା ନାହିଁ। ତ ଏଇ ଜିନିଷକୁ ଭେରିଫାଇ କରିବା, ଏଇ ଜିନିଷକୁ ଆହୁରି ଉନ୍ନତ କରିବା, ତାକୁ ଲାଗୁ କରିବା, ସୋସାଇଟି ଭିତରେ ତାକୁ ଷ୍ଟ୍ରଙ୍ଗ କରିବା ନିହାତି ଦରକାର। କାରଣ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସୋସାଇଟିରେ ଏସବୁ ଜିନିଷ ଘଟି ଚାଲିଛି, ଯେଉଁଟାକ ଆମର ଏଜୁକେସନାଲ ଇନଷ୍ଟିଟ୍ୟୁସନ ହଉ ବା ଯେକୌଣସି ପ୍ରକାରର institution related to the children, may be boy or girl child, ତ ସେଠି ବାରମ୍ବାର ଭେରିଫିକେସନ ହେବା ଦରକାର। ଏମିତି ହେଉଛି ଯେ ସପୋଜ ଏଠି ଗୋଟେ ବଏଜ୍ ସ୍କୁଲ ହେଇଛି ଆଉ ତାର ପାଖରେ ଗୋଟେ ଗାର୍ଲସ ସ୍କୁଲ ହେଇଛି, ତ ସେଠି ଅଲ୍ଟରନେଟ୍ କରିକି ମଧ୍ୟ ବିଭିନ୍ନ ପ୍ରକାର ସେକ୍ସୁଆଲ ଆକ୍ଟିଭିଟିଜ କରାଯାଉଛି ଏବଂ ସେଇ ଭିତରେ ହିଁ ସେଇ ଜିନିଷକୁ କ'ଣ କରାଯାଉଛି ନା ଦବେଇ ଦିଆଯାଉଛି। ତ ଜଣେ ପୋଲିସ, ଯେମିତିକି ଆମର ପକ୍ସୋ ରୁଲରେ ଅଛି ଯେ ପୋଲିସ ସିଭିଲ ଡ୍ରେସରେ ଯାଇକିରି ସେଠି କ'ଣ କରିବ ନା ଇନଭେଷ୍ଟିଗେଟ୍ କରିବ ଯିଏ ଆମର ଶିକାର ହେଇଛି, ତ ତାକୁ ଯାଇକି କ'ଣ କରିବା ଦରକାର ନା ଗୋଟେ ଆଟମୋସ୍ଫିୟର, ତା ଚୁଜ୍ ହେଇଥିବା ଆଟମୋସ୍ଫିୟରରେ ତାକୁ ସୁଇଟେବୁଲ୍ ହେଲା ଭଳି ତାକୁ ପ୍ରଶ୍ନ ପଚରାଯିବା ଦରକାର, ଗୋଟେ ସିଚୁଏସନ୍ ଦେବା ଦରକାର। ଜଣେ ଗାର୍ଲ ଚାଇଲ୍ଡକୁ ଯଦି ଇନଭେଷ୍ଟିଗେଟ୍ କରାଯାଉଛି, ତାହେଲେ ସେଠି ଆମର ଜଣେ ଗାର୍ଲସ ସବ୍ ଇନ୍ସପେକ୍ଟର ହଉ ବା ଆମର ସୋସିଆଲ ଅର୍ଗାନାଇଜେସନର କୌଣସି ମେମ୍ବର ହୁଅନ୍ତୁ, ଲେଡ଼ିଜ୍ ମେମ୍ବର ହୁଅନ୍ତୁ, ସେଠି ରହିବା ଦରକାର ଏବଂ ବଏଜ୍ ମାନଙ୍କୁ ଇନଭେଷ୍ଟିଗେଟ୍ କଲାବେଳେ ଜଣେ ବଏଜ୍ ରହିବା ଦରକାର। ତ ସେମାନେ କମ୍ଫର୍ଟେବଲି ନିଜର ପ୍ରତ୍ୟେକ କଥାକୁ ଯେମିତିକି ରିପ୍ରେଜେଣ୍ଟ କରିପାରିବେ, ନିଜର ପ୍ରତ୍ୟେକ କଥାକୁ କହିପାରିବେ, ନିର୍ଭୟର ସହିତ କହିପାରିବେ। ତା ସହିତ ଆଉ ଗୋଟେ ଜିନିଷ ରହୁଛି, ମୁଁ ତାର ପୁରା ଡିଟେଲ୍ସଟି ଦେଇଦେବି ସ୍କ୍ରିନ୍ ଉପରେ କି ଯାହାକି ଆଜି ନେସେସରି ହେଉଛି ଏଇ ପକ୍ସୋ ଆକ୍ଟକୁ କ'ଣ କରିବା ପାଇଁ ନା ଷ୍ଟ୍ରଙ୍ଗଲି ୟୁଟିଲାଇଜ କରିବା ପାଇଁ ସୋସାଇଟି ଭିତରେ। କାରଣ ଏସବୁ ଜିନିଷ ବର୍ତ୍ତମାନ ଅର୍ଡିନାନ୍ସ ପାସ୍ ହେଇଛି, those are not permanent laws, କିନ୍ତୁ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ତ କାର୍ଯ୍ୟକାରୀ ହେଇକି ଅଛି ଏବଂ ଆଗକୁ ମଧ୍ୟ କାର୍ଯ୍ୟକାରୀ ହବ। ତ ତାକୁ ଆୱାରନେସ୍ ଆସିବା ଦରକାର। ଯେମିତିକି ଆମେ କାର୍ଗିଲ ଯୁଦ୍ଧ ହଉ, ଯେକୌଣସି ଜିନିଷ ଉପରେ ଆମେ ଯେମିତି ଫିଲ୍ମ ତିଆରି କରିଛେ, ସେମିତି ପକ୍ସୋ ଆକ୍ଟ ଉପରେ ଛୋଟ ଛୋଟ ଫିଲ୍ମ ହେବା ଦରକାର, ଗୀତ ହେବା ଦରକାର, ସଙ୍ଗ ହେବା ଦରକାର ବା ଏନିଥିଙ୍ଗ ଏଲ୍ସ, ଏସବୁ ଜିନିଷ ହେବା ନିହାତି ଦରକାର। ଷ୍ଟେଜ ଶୋରେ ଆମର ଏସବୁ ଜିନିଷ ଉପରେ ଆୱାରନେସ୍ ହେବା ଦରକାର। ଆଉ ଗୋଟେ ଜିନିଷ, ଯେଉଁ ବଏଜ୍ ଆଣ୍ଡ ଗାର୍ଲସ ଯେଉଁମାନେ କି ମ୍ୟାରେଜ୍ କରୁଛନ୍ତି ବା ଲଭ୍ରେ ରହୁଛନ୍ତି, ସେମାନେ ବ୍ଲାଇଣ୍ଡଲି କ'ଣ କରୁଛନ୍ତି ନା ଘରୁ ପଳେଇ ଯାଉଛନ୍ତି ବିଫୋର୍ 18 ଇୟର୍ସ। ତ ସେମାନେ କ'ଣ କରିବା ଦରକାର? Above 18 years of the girl child and above 21 years of the boy child. ଗୋଟେ ବୟ 21 ଇୟର୍ସ ହେବା ଦରକାର ଏବଂ ଗୋଟେ ଗାର୍ଲ ଚାଇଲ୍ଡ 18 ଇୟର୍ସ ହେବା ଦରକାର। ସେତେବେଳେ କ'ଣ ହେଇଥାଏ ନା ସେମାନଙ୍କର ମ୍ୟାଚୁରିଟି କିଛି ପରିମାଣରେ ଆସିଯାଇଥାଏ, ତ ସେ କେଉଁଟା ଠିକ୍ କେଉଁଟା ଭୁଲ ମେ ବି କିଛି ପରିମାଣରେ ସେମାନେ ଜାଣିପାରନ୍ତି। ତ ସେତେବେଳେ ହିଁ ସେମାନେ ଡିସିସନ୍ ନେବା ଦରକାର, ତା ପୂର୍ବରୁ ବିଲକୁଲ ବି ନୁହେଁ। ତ ଶିକ୍ଷା ଅନୁଷ୍ଠାନ ମାନଙ୍କରେ CCTV କ୍ୟାମେରାକୁ ବାଧ୍ୟତାମୂଳକ କରିବା, ବାଥରୁମ୍ ଆଗରେ CCTV camera ଲଗାଇବା, ସ୍କୁଲର ହାଇ ଲେବୁଲରେ CCTV ଲଗାଇବା, ତାକି ଯେକୌଣସି ପ୍ରକାରର ଅନନୋନ୍ ଆକ୍ଟିଭିଟିଜ୍ ବା ଏମିତି ସନ୍ଦେହାତ୍ମକ ଆକ୍ଟିଭିଟିଜ୍ ଆମକୁ ଯଦି ଲାଗେ, ତାକୁ ଇନଭେଷ୍ଟିଗେଟ୍ କରିବାରେ ଆମେ ପର୍ସନକୁ ଆଇଡେଣ୍ଟିଫାଏ କରିପାରିବା ଏବଂ ଇନଭେଷ୍ଟିଗେଟ୍ କରିପାରିବା, ଏକ୍ସପେରିମେଣ୍ଟ କରିପାରିବା ଯେ କେଉଁ ଜିନିଷଟା କ'ଣ ହେଇଛି, ଆକ୍ଚୁଆଲି ସତ କେଉଁଠି ଅଛି। ତ ଏସବୁ ଜିନିଷର ଜରୁରୀ ନିହାତି ଅଛି। ଏବଂ ଯଦି ହୁଏ, ମୁଁ ନେକ୍ସଟ ଭିଡ଼ିଓରେ ୟା ଉପରେ ଆଉ ଟିକେ ଡିଟେଲ୍ସରେ ଆମେ କ'ଣ କରିବା ନା ଆଲୋଚନା କରିବା କି କ'ଣ କ'ଣ ହେବା ଦରକାର। ଯଦି ଆପଣମାନେ ଚାହୁଁଥାନ୍ତି ଯେ ସେକେଣ୍ଡ ଭିଡ଼ିଓ ମୁଁ କରେ ଏବଂ ତା ଉପରେ ଆପଣମାନଙ୍କର ମତ କ'ଣ, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଏଇସବୁ ଜିନିଷକୁ କେମିତି ଇମ୍ପ୍ଲିମେଣ୍ଟ କରିବା ଦରକାର, କରିବା ଉଚିତ ନା ନାହିଁ ଏବଂ କେତେ ପରିମାଣରେ ଏହା ଜରୁରୀ, ସେଇଟା ଆପଣମାନେ ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତାପରେ ଆଉ ଗୋଟେ ଜିନିଷ କହିବି, ପକ୍ସୋ ଆକ୍ଟର ଯେଉଁ ମେନ୍ ଥିମ୍ ହେଉଛି ଯେ ଚିଲଡ୍ରେନ୍ ମାନଙ୍କ ଭିତରେ ଗୋଟେ ସାହସ ଭରିବା ଯେ ସେମାନେ ସେମାନଙ୍କ ସହିତ ହେଇଥିବା ଘଟଣାକୁ ଫ୍ୟାମିଲି ଆଗରେ ହଉ ବା ପୋଲିସ ଆଗରେ ହଉ ନିର୍ଭୟର ସହ କହିପାରିବେ। ଏବଂ ଆକ୍ୟୁଜ୍ଡ, ଯେତେବେଳେ ଜଣେ ଶିକାର ହେଇଥିବା ଛୁଆ କ'ଣ ତାର ବୟାନ ଦେଉଛି, ସେତେବେଳେ ସେଠି ଆକ୍ୟୁଜ୍ ରହିବା ଉଚିତ ନୁହେଁ, ଏଇଟା ନିୟମରେ ଅଛି। ଏବଂ ତାର ଗୋଟେ ଭଲ ଜିନିଷ ଅଛି ଯେ within 2 months the procedure ଏଇ କେସ୍ ସର୍ଟ ଆଉଟ୍ ହେବା ଦରକାର। ତ ସେଥିପାଇଁ ବିଭିନ୍ନ ପ୍ରକାରର ବହୁତ ସାରା ଇନଷ୍ଟିଟ୍ୟୁସନ୍ ଖୋଲାଯାଇଛି, ବିଭିନ୍ନ ପ୍ରକାରର ଷ୍ଟେଟ୍ ଲେବୁଲରେ ଖୋଲାଯାଇଛି। ଏବଂ ଯଦି 100ରୁ ଅଧିକ କେସେସ୍ ପେଣ୍ଡିଂ ପଡ଼ିକି ରହୁଛି, ତାକୁ କେମିତି ସ୍ପିଡ୍ ଟ୍ରାଏଲ୍ କରିବା ଏବଂ ତାକୁ କେମିତି ଶୀଘ୍ର ସର୍ଟ ଆଉଟ୍ କରିବା, ସେ ଜିନିଷ ଉପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଉଛି। ଏବଂ ହେଲେ ମଧ୍ୟ ଆଜି ଆମେ କହିପାରିବା ଯେ ଏମିତି ବି ବହୁତ ଲୋକ, what is POCSO Act, they do not know anything else. They do not know what is the facilities, what is the rule and regulations and what are the circumstances in which way we deliver our statement or anything else. They do not know. Maybe the public do not know. Every public are not, do not know. So public should know about the rules and regulations of the act. And ଏଇଟା ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ସୁନ୍ଦର ପଦକ୍ଷେପ, କିନ୍ତୁ ତାକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ହଉ ବା ଆମର ଗୀତିକାର ମାନେ ହୁଅନ୍ତୁ ବା ଆମର ଯେଉଁମାନେ ସବୁ ସର୍ଟ ଭିଡ଼ିଓଜ୍ କରୁଛନ୍ତି ବା ଆମର ଯେମିତିକି ସୋସିଆଲ ମିଡ଼ିଆରେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଟ୍ୱିଟର ହଉ ବା ୟୁଟ୍ୟୁବ୍ ହଉ, ଏସବୁ ଜିନିଷରେ ତାକୁ ନେଇକରି ଛୋଟ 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 ପ୍ଲେ ଆକ୍ଟ ହେବା ଦରକାର ବା ଯାହାଦ୍ୱାରା କି ପବ୍ଲିକ କ'ଣ ହେବ ନା ସେ ଜିନିଷଟାକୁ ସେ ଅଧିକ ଗ୍ରହଣ କରୁଛି। ଗୋଟେ ୟୁଟ୍ୟୁବ୍ ଭିଡ଼ିଓକୁ ଏଜୁକେସନ୍ ଲେବୁଲର ଜିନିଷଟାକୁ ଦେଖିବାକୁ ଯେତିକି ସେ ପସନ୍ଦ କରୁନି, ସେଇ ଜିନିଷଟାକୁ ଫିଲ୍ମ ବା ଏଣ୍ଟରଟେନମେଣ୍ଟ ଲେବୁଲରେ ସେ ଦେଖିବାକୁ ସେଟାକୁ ପସନ୍ଦ କରୁଛି। ତ ସେଇ ଲେବୁଲରେ ଯଦି ଏଇସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ଠିକ୍ ଭାବରେ ଆମର ରିପ୍ରେଜେଣ୍ଟ କରାଯାଏ, ତାହେଲେ ପବ୍ଲିକ ସହିତ ଆମର ଅଡ଼ିଏନ୍ସ ଭିତରେ ଛୋଟ ଛୁଆ ହୁଅନ୍ତୁ, ମିଡ଼ିଲ୍ ଏଜ୍ ହୁଅନ୍ତୁ ବା ବୃଦ୍ଧ ଏବଂ ବୃଦ୍ଧାମାନେ ମଧ୍ୟ ଏସବୁ ଜିନିଷ ଉପରେ ଟିକେ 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 ନଲେଜ ନିଶ୍ଚୟ ପାଇବେ। କାରଣ ଫିଲ୍ମ ହେଉଛି ଗୋଟେ ଏମିତି ମାଧ୍ୟମ, ଆମର ଷ୍ଟୋରିଜ୍ ହେଉଛି ଗୋଟେ ଏମିତି ମାଧ୍ୟମ ଯାହା ମାଧ୍ୟମରେ ପିଲାମାନେ ଅଧିକ ଶିଖିଥାନ୍ତି, ଲୋକମାନେ ଅଧିକ ଜ୍ଞାନ ଆହରଣ କରିଥାନ୍ତି। କାରଣ ବୁକ୍କୁ ଯିବା, ବୁକ୍ ଭିତରେ ପଶିକି ବହୁତ ଜ୍ଞାନ ଆହରଣ କରିବାକୁ ଲୋକ ପସନ୍ଦ କରନ୍ତିନି ବା ଏଥିପାଇଁ ସେମାନଙ୍କ ପାଖରେ ମାନେ ସମୟ ବିଶେଷ ନଥାଏ। ତ ସେଥିପାଇଁ ଏସବୁ ଉପରେ ପଦକ୍ଷେପ ନେବା ଦରକାର। କେବଳ ଯେ ଗଭର୍ଣ୍ଣମେଣ୍ଟ ବା ଆମର ପୋଲିସ ବା ସୋସିଆଲ ଅର୍ଗାନାଇଜେସନ୍ ବା ଯେଉଁମାନେ ସେଥିରେ ସର୍ଭିସ୍ କରିଛନ୍ତି ସେମାନେ ନୁହେଁ, ବରଂ every individual should know, because we have children in every house, there children. So we have to protect our children, we have to give safety to our children, and our children should know about their rights and duties. They should know about how cruel the sexual harassments, sexual activities, anti ragging cells or anything else which are going on in our society. They should know about it. ଏବଂ ଆକ୍ୟୁଜ୍ଡ ମାନେ ଜାଣିବା ଦରକାର ଯେ ଯଦି ଏମିତି କୌଣସି ଆକ୍ଟିଭିଟି ହୁଏ, ତାହେଲେ କେଉଁଭଳି ଭାବରେ ସଜା ମିଳିପାରେ। ଯଦି ସଜାର ଭୟ ଲୋକମାନଙ୍କର ରହେ, ତାହେଲେ ଲୋକମାନେ ନିଶ୍ଚୟ ଭାବରେ ଡରିବେ ଏଇ ଜିନିଷଟାକୁ। ଡର ହିଁ ମନରେ ଭକ୍ତି ଦିଏ ଏବଂ ଡର ହିଁ ପ୍ରତ୍ୟେକ ଜିନିଷକୁ କମ୍ କରିଥାଏ। ତ ମୁଁ ଭାବୁଛି ମୋର ଏଇ ଅପିଲ ଫିଲ୍ମ ଇଣ୍ଡଷ୍ଟ୍ରି ବା ସୋସିଆଲ ଅର୍ଗାନାଇଜେସନ୍ ମାନଙ୍କୁ, ସେମାନେ ୟା ଉପରେ ନିଶ୍ଚୟ ଚେଷ୍ଟା କରିବେ। ତ thank you for today.